ବଡ଼ ସଫଳତା। 8ଟି ବାଇକ୍ ଜବତ ସହ 5 ଜଣ ଅଭିଯୁକ୍ତ ଗିରଫ। ଯାଜପୁର ରୋଡ ପୋଲିସ ପକ୍ଷରୁ ବାଇକ୍ ଚୋରି ଅଭିଯୋଗରେ ଆଜି ଦାନଗଦି ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ତେବେ ଏହି ଚଢ଼ାଉରେ 8ଟି ବାଇକ୍ ଜବତ କରିବା ସହ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଯାଜପୁର ରୋଡ ପୋଲିସ। ସୂଚନା ମୁତାବକ, ଗତ କିଛି ଦିନ ତଳେ ଯାଜପୁର ରୋଡ ଥାନାରେ ବିଭିନ୍ନ ଅଞ୍ଚଳର ବାଇକ୍ ଚୋରି ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଗୁରୁତ୍ୱକୁ ଦୃଷ୍ଟିରେ ରଖି ଯାଜପୁର ଜିଲ୍ଲା ଏସ୍ପି ବିନୀତ ଅଗ୍ରୱାଲଙ୍କ ନିର୍ଦ୍ଦେଶ କ୍ରମେ ଆଜି ଯାଜପୁର ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ତାଙ୍କ ଟିମ୍କୁ ଧରି ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରିଥିଲେ ଏବଂ ପୂର୍ବରୁ ଦାନଗଦି ଅଞ୍ଚଳରେ ଚଢ଼ାଉ କରି ମୁଖ୍ୟ ଅଭିଯୁକ୍ତ ରାଜେଶ ମହାକୁଡ଼କୁ ଦାନଗଦି ଅଞ୍ଚଳରୁ ଗିରଫ କରାଯାଇଥିଲା। ତେବେ ଅଭିଯୁକ୍ତର ବୟାନକୁ ଆଧାର କରି ଯାଜପୁର ରୋଡ ପୋଲିସ ଗତକାଲି ରାତିରେ ଯାଜପୁର ଓ ଭଦ୍ରକ ଜିଲ୍ଲା ଅଞ୍ଚଳରୁ ଆଉ 4 ଜଣ ଅଭିଯୁକ୍ତକୁ ଗିରଫ କରିଥିଲା। ଗିରଫ ଅଭିଯୁକ୍ତମାନେ ଦାନଗଦି ଅଞ୍ଚଳର ରାଜେଶ ମହାକୁଡ, ଭଦ୍ରକ ଅଞ୍ଚଳର ରାଜ ମଲ୍ଲିକ, ତ୍ରିନାଥ ମଲ୍ଲିକ, ରାଜନ ପଲେଇ ଓ ଯାଜପୁର ଜିଲ୍ଲା ଅଞ୍ଚଳର ସ୍ୱାଧୀନ ପରିଡ଼ା ବୋଲି ଜଣାପଡ଼ିଛି। ଏହି ଅଭିଯୁକ୍ତଙ୍କ ନିକଟରୁ 8ଟି ବାଇକ୍ ଜବତ କରାଯାଇଥିବା ସୂଚନା ଦେଇଛନ୍ତି ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ। ତେବେ ପୋଲିସ ଘଟଣାର ତଦନ୍ତ କରି case number 47/24 under section 379, case number 339 39/24 IPC ଧାରା 379 ଓ case number 148/24 under section 379 IPC ଧାରାରେ ଓ case number 148/24 under section 379 IPC ଧାରାରେ 3ଟି ମାମଲା ରୁଜୁ କରି ଆଜି ଅପରାହ୍ନରେ 5 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ଯାଜପୁର ରୋଡ଼ ପୋଲିସ। ଅନ୍ୟପଟେ ଆଜି ଚରଦା କାଳୀ ମେଲଣ ପଡ଼ିଆ ନିକଟରେ କୋରାଇ ଅଞ୍ଚଳର ସୁବ୍ରତ ସାହୁ ନାମକ ବ୍ୟକ୍ତି ପରିବା କିଣୁଥିବା ବେଳେ ତାଙ୍କଠାରୁ କୌଶଳ କ୍ରମେ ଏକ ମୋବାଇଲକୁ ଛଡ଼ାଇ ନେଇଥିବା ଯାଜପୁର ରୋଡ ଥାନାରେ ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗକୁ ଆଧାର କରି ଯାଜପୁର ରୋଡ ପୋଲିସ ମିଲିଟାରୀ ଛକରୁ ଅଭିଯୁକ୍ତକୁ ଗିରଫ କରିବା ସହ ତାଙ୍କଠାରୁ ଏକ ମୋବାଇଲ ଜବତ କରିଛି। ତେବେ ପୋଲିସ କେସ୍ ନମ୍ବର 150/24ରେ ଏକ ମାମଲା ରୁଜୁ କରି ଆଜି କୋର୍ଟ ଚାଲାଣ କରିଛି ଯାଜପୁର ରୋଡ ପୋଲିସ। ଅଭିଯୁକ୍ତର ନାଁ ରାଜୁ ପ୍ରଧାନ ହୋଇଥିବା ବେଳେ ତାଙ୍କ ବାପାଙ୍କ ନାଁ ଗଣେଶ ପ୍ରଧାନ ଓ ତାଙ୍କ ଘର ଜଖବରା ଥାନା ଅନ୍ତର୍ଗତ ଦଶମାଣିଆରେ ବୋଲି ଜଣାପଡ଼ିଛି। ତେବେ ଏହି ଚଢ଼ାଉରେ ଏସ୍ଆଇ ଅଜୟ କୁମାର ସାହୁ, ଏସ୍ଆଇ ଅନ୍ତର୍ଜାମୀ ଶ୍ରୀଚନ୍ଦନ ଓ କର୍ମଚାରୀମାନେ ସାମିଲ ଥିଲେ। ତେବେ ଯାଜପୁର ରୋଡ ପୋଲିସର ସଫଳତାକୁ ସହରରେ ବେଶ ପ୍ରଶଂସା କରାଯାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।